ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ବାଗତ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଆପଣମାନେ କେଉଁଭଳି ଭାବରେ ନିଜ ଫଟୋକୁ ଚେଞ୍ଜ କରିବେ ଫେସ୍ ଆପ୍ ମାଧ୍ୟମରେ। ତ ଏଇ ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ, ମୁଁ ଏ ଭିଡ଼ିଓ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିଛି। ତ ଛାଡ଼ନ୍ତୁ ଏକ କଥା, ଦେଖନ୍ତୁ ଏବେ ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ନେଇ ଆସିଛି। ଏଇ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ସିମ୍ପଲି ନିଜ ପ୍ଲେ ଷ୍ଟୋରକୁ ଯିବେ ହାରି। ତ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ ଫେସ୍ ଆପ୍। ଫେସ୍ ଆପ୍ ନାମରେ ସର୍ଚ୍ଚ କଲା ପରେ ପ୍ରଥମ ଆପ୍ଟି ଆପଣମାନେ ଦେଖିପାରୁଥିବେ, ଏଡିଟର୍ସ ଚଏସ୍ ଇନଷ୍ଟଲ୍। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ତେବେ ଇନଷ୍ଟଲ୍ କରନ୍ତୁ। ଫଟୋଗ୍ରାଫିରେ ଆସୁଛି ଫେସ୍ ଆପ୍ ଇନକର୍ପୋରେସନ୍, ଏଠି ଲେଖା ହେଇଛି AI ଫେସ୍ ଏଡ଼ିଟର୍। ତ ମୁଁ ଏହାକୁ ଇନଷ୍ଟଲ୍ କଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ କିଛି ଏଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଆସିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଭଳି ଓପନ୍ କଲା ପରେ ଏଥିରେ ଥିବା ଯେକୌଣସି ଆସୁଛି, ଆପଣଙ୍କର ଯଦି କୌଣସି ପ୍ରକାର ଆଲାଉ ଲୋକେସନ୍ କରିବା ପାଇଁ, ତ ଆପଣ କରିଦିଅନ୍ତୁ। ଆଲାଉ କରିଦେଲା ପରେ ଆପଣଙ୍କ କିଛି ଏଭଳି ଇଣ୍ଟରଫେସ୍ଟି ଆସିବ। ଆସିଲା ପରେ ଆପଣମାନେ ଗ୍ୟାଲେରୀ ଲେଖା ହେଇଛି, ଗ୍ୟାଲେରୀକୁ କ୍ଲିକ୍ କରିକି ନିଜ ଫଟୋକୁ ସେ ଆପଣମାନେ ନିଜେ ଚୁଜ୍ କରିଦେଇପାରିବେ ଡାଇରେକ୍ଟଲି। ଏବେ ମୁଁ ଏଇ ଫଟୋ ସଲମାନ ଖାନର ସେଇ ଫଟୋଟିକୁ ନେଇଯାଇଛି। ତ ଏବେ ପ୍ରୋସେସିଂ ଦ ଫଟୋ, ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆପଣମାନଙ୍କର ଆସିବ। ଦେନ୍ ଲୋଡ଼ିଂ ହେଲା। ତାପରେ ଏବେ ଆପଣମାନେ କରିଦେଇପାରିବେ। ଏବେ ଦେଖନ୍ତୁ କେଉଁଭଳି ଭାବରେ ଫେସ୍ କରିବା ପାଇଁ। ତ ମୁଁ ଏବେ ବୁଢ଼ା ଏଜ୍ ବାଲା କରିବା ପାଇଁ ଚାହୁଁଛି। ଅନ୍ୟ ବହୁତ ଗୁଡ଼ିଏ ଅଛି, ଆପଣମାନେ ଚାହିଁଲେ କରିଦେଇପାରିବେ, କିନ୍ତୁ ମୁଁ ଏବେ ବହୁତ ବୁଢ଼ା ଏଜ୍ ଚାଲିଛି, ତ ମୁଁ ଏବେ ବୁଢ଼ା ଏଜ୍ ବାଲା କି କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ କେଉଁଭଳି ଭାବରେ ଆସିଗଲା ବୁଢ଼ା ଏଜ୍। ତ ଆପଣମାନେ ଦେଖିପାରୁଥିବେ କି ଏହା ଅନଲାଇନ୍ରେ ଡାଇରେକ୍ଟଲି କରୁଥିବେ। ଦେଖନ୍ତୁ କେତେ ୟଙ୍ଗ ଆସୁଛି ଫଟୋରେ। ଏଇଟା ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ଉପରେ ଡିପେଣ୍ଡ କରୁଛି କେତେ ଫାଷ୍ଟ ଆପଣଙ୍କର ଇଣ୍ଟରନେଟ୍ ଅଟେ। ତ ବିୟର୍ଡ଼ ଯଦି ଲଗାଇବା ପାଇଁ ଚାହୁଁଥିବେ, ତ ମଧ୍ୟ ଓକେ। ଏହା ପ୍ରୋ ଭର୍ଜନରେ ଆପଣଙ୍କୁ ମିଳିବ, କେବଳ ସ୍ମାଇଲିରେ ପ୍ରୋ ଭର୍ଜନରେ ଏଇଟା ହିଁ ଆପଣମାନଙ୍କୁ ମିଳିବ। ଏଥିପାଇଁ ଇଣ୍ଟରନେଟ୍ କନେକ୍ସନ୍ ଆପଣଙ୍କର ବହୁତ ହାର୍ଡ଼ ହୋଇଥିବା ଦରକାର। ତ ବହୁତ ଫାଷ୍ଟ ହେଲେ ବହୁତ ଭଲ ହେବ, କାହିଁକିନା ଆପଣ ଜଲ୍ଦି କରିଦେଇପାରିବେ। ତ ମୁଁ ଦେଖନ୍ତୁ ଏବେ ଓଲ୍ଡ କରିବା ପାଇଁ ଚାହୁଁଛି। ଓଲ୍ଡ ହୋଇଗଲା। ଓଲ୍ଡ କଲା ପରେ ଆପ୍ଲାଇ ବଟନ୍କୁ କ୍ଲିକ୍ କରନ୍ତୁ। ଏଭଳି ହେଇଗଲା ପରେ ଯଦି ଫନ୍ କରିଦେବା ପାଇଁ ଚାହୁଁଛନ୍ତି, ଆହୁରି ଏଥିରେ ମଧ୍ୟ ୟଙ୍ଗ, ଓଲ୍ଡ ଏଭଳି ଭାବରେ ଆପଣମାନେ ଚେଞ୍ଜ କରିଦେଇପାରିବେ। ତ ଏଭଳି ଭାବରେ ଆପଣମାନେ ଚେଞ୍ଜ କଲା ପରେ ଆପଣମାନଙ୍କର ଇଣ୍ଟରଫେସ୍ଟି ଆସିଯିବ। ଉପରେ ଦେଖନ୍ତୁ, ଏଠି ଡାଉନଲୋଡ଼ର ବଟନ୍ ପାଇଁ ଗୋଟେ ଚିହ୍ନ ଆସିଛି, ଫନ୍ ପାଖରେ ସେୟାର, ତା ପାଖରେ ଅଛି ଡାଉନଲୋଡ଼ର ବଟନ୍। ତ ଆପଣମାନେ ସେଠିକୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏବେ ପୁଣି ଥରେ ଫନ୍କୁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଓଲ୍ଡ ଏଚ୍ ଡିକୁ କ୍ଲିକ୍ କଲା ପରେ ଏଇଭଳିଆ ଆସୁଛି। ଡାଉନଲୋଡ଼ ବଟନ୍କୁ ମୁଁ ଏବେ କ୍ଲିକ୍ କରିଛି। Save successfully. Okay, save successfully କଲା ପରେ ଏଟାକୁ କାଟି ଦିଅନ୍ତୁ। ତ ଆପଣ ଯଦି ଚାହିଁବେ ଫେସବୁକ୍ରେ ଅପଲୋଡ଼ କରିବା ପାଇଁ, ତ ଡାଇରେକ୍ଟଲି ଏଠି ଅପସନ୍ ଆପଣମାନଙ୍କୁ ମିଳିଛି, ଫେସବୁକ୍, ଟ୍ୱିଟର୍ ଆଉ ଇନଷ୍ଟାଗ୍ରାମ। ଯଦି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି କାହାକୁ, ତ ଏଥିରେ ମଧ୍ୟ ଆପଣମାନେ ସେଣ୍ଡ କରିଦେଇପାରିବେ ନିଜ ଅଧିକାର ଫ୍ରେଣ୍ଡମାନଙ୍କୁ। ତ ଆଶା କରୁଛି ଏଭଳି ଭାବରେ ଆପଣମାନେ ଫେସ୍ ଆପ୍କୁ ୟୁଜ୍ କରିକି ନିଜ ଫଟୋକୁ ଚେଞ୍ଜ କରିପାରିଥିବେ। ଯଦି ଆପଣମାନେ ଚେଞ୍ଜ କରିଛନ୍ତି, ତେବେ ଧନ୍ୟବାଦ। ତ ଯଦି କରିନାହାନ୍ତି, ତେବେ ଏବେ ହିଁ ଟ୍ରାଏ କରନ୍ତୁ। ଏ ଆପ୍ ବହୁତ ମଜାଦାର ଆପ୍ ଆଉ ଆଜିକାଲି ସମସ୍ତେ ମଧ୍ୟ ୟୁଜ୍ କରୁଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖାବା ନୂଆ ଏକ।